ତୁହାକୁ ତୁହା ବର୍ଷାରେ ଭିଜୁଛି ଚାଷୀର ଝାଳବୁହା ପରିଶ୍ରମ। କାମ ଦେଉନି ପଲିଥିନ୍ ଚାଦର। କୋରାପୁଟ ଜିଲ୍ଲା ଜୟପୁରର ବଡ଼ଜିଉନା ମଣ୍ଡିରେ ବିକ୍ରି ପାଇଁ ଆସିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଗତ 4-5 ଦିନ ହେଲା ବର୍ଷା ମାଡ଼ ସହୁଥିଲେ ବି ସରକାରୀ ଅଧିକାରୀଙ୍କର ନିଘା ନାହିଁ। ରବି ମଣ୍ଡି ପାଇଁ ଟାର୍ଗେଟ ପୂରଣ ହୋଇସାରିଥିବାରୁ ଆଉ ଧାନ ଉଠାଉନାହିଁ ଜିଲ୍ଲା ଯୋଗାଣ ବିଭାଗ। କୋରାପୁଟ ଜିଲ୍ଲା ପାଇଁ ଏଥର 10,74,484 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଥିବାବେଳେ ଜୁନ୍ 2ରୁ 30 ମଧ୍ୟରେ ପ୍ରାୟ 10 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ତେଣୁ ସରକାରଙ୍କ ପକ୍ଷରୁ ପରବର୍ତ୍ତୀ ଟାର୍ଗେଟ ନ ଆସିବା ପର୍ଯ୍ୟନ୍ତ ଅଧିକ ଧାନ ସଂଗ୍ରହ ହୋଇପାରିବ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସଫା ସଫା ଶୁଣାଇ ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେବଳ ବଡ଼ଜିଉନା ନୁହେଁ, ଫାମ୍ପୁଣି ଓ କୋଟପାଡ଼ ମଣ୍ଡିକୁ ମିଶାଇ 10,000 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ଫାମ୍ପୁଡ଼ି ଧାନ ଉଠିବା ଆମର ଦାବି।
କହୁଛନ୍ତି ମିଲର ଟାର୍ଗେଟ୍ ନାହିଁ, ମିଲର ଟାର୍ଗେଟ୍ ଆସିଲେ ପୁଣି ନିଆଯିବ। କିନ୍ତୁ ବର୍ତ୍ତମାନ ଆମେ ବାହାରେ ପଡ଼ିକି ରହିଛୁ, ଶୁଖିଲା ଧାନକୁ ଆମେ ଉଦା କରୁଛୁ ଆଣିକିରି ବର୍ତ୍ତମାନ।
ଧାନ ଆଜ୍ଞା ନେଟ୍ ଦେଖୁଛନ୍ତି, ଭିଜୁଛି ଧାନ। ଟ୍ରକ୍ ବାଲା ଆମକୁ ହଇରାଣ କରୁଛନ୍ତି, ଡ୍ରାଇଭର ମାନେ ହଇରାଣ କରୁଛନ୍ତି। ବେଗି ଆମକୁ ଇଏ କର, ଯିବୁ ବୋଲୁଛନ୍ତି, ତାପରେ ଗାଡ଼ି ଛାଡ଼ି ଦେଉଛନ୍ତି। ରାତି ଏଠି ଆମେ ଜଗିବାକୁ ପଡ଼ୁଛି।
ହଁ, ପ୍ରାୟ 50,000ରୁ 60,000 ଯେଉଁ ଧାନଟା ଅଛି ପଡ଼ିକି ରହିଛି, ସେଇଟା ଆମେ ଟାର୍ଗେଟ୍ ମାଗିଛୁ। ସେ ଟାର୍ଗେଟ୍ ଆସିଲା ପରେ ତାକୁ ଆମେ ଯେମିତି କରିକି ମିଲର୍ସ ଆଉ ଆମ ବଲାଙ୍ଗୀର ମିଲର୍ସ ଏବଂ କୋରାପୁଟ ମିଲର୍ସ ଦ୍ୱାରା ଉଠାଇବୁ।
ସେପଟେ ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ଆଜି କୋହଲା ପାଗରେ ବି ବେଶ୍ ସରଗରମ ରହିଥିଲା ବିଧାନସଭା ଗୃହ।
କୃଷି କୃଷକ ଆମର ଦାବି।
ପ୍ରଶ୍ନକାଳ ଆରମ୍ଭରୁ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ହୋହଲ୍ଲା କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଅନ୍ୟ କଂଗ୍ରେସ ବିଧାୟକ। କୃଷି ଓ କୃଷକ ସମସ୍ୟା ପ୍ରସଙ୍ଗରେ କଂଗ୍ରେସ ପୂର୍ବରୁ ଆଣିଥିବା ମୁଲତବୀ ନୋଟିସ୍ ବାଚସ୍ପତି କାହିଁକି ଗ୍ରହଣ କଲେ ନାହିଁ ବୋଲି ପ୍ରଶ୍ନ କରିବା ସହିତ ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି ମାଇକ୍ ଟଣାଓଟରା କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ସମୟରେ ତାରା ଓ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
Fire stations are located at Chauliaganj, Cuttack, Tangi, Choudwar and Abhinav Biranasi provide services to Jagatpur area. The criteria for opening a fire station is the number of incidents of outbreak of fire.
ଗୃହକୁ ଦୁଇ ଦୁଇ ଥର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ସର୍ବଦଳୀୟ ବୈଠକ ଡାକି ବାଚସ୍ପତି ଆଲୋଚନା କରିବା ପରେ ଗୃହ ସ୍ୱାଭାବିକ ହୋଇଥିଲା।
ବାଚସ୍ପତି ମହୋଦୟ, ଆପଣ ରୁମ୍, ଆପଣ ଚେୟାରକୁ ଯାଆନ୍ତୁ, ଧମକଉଛନ୍ତି, ଯେଉଁଟା ଆମ ଫ୍ରିଡ଼ମକୁ ବାଧୁଛି। ସେଥିପାଇଁ ଆଲୋଚନା ଆଜି ବନ୍ଦ ଅଛି। ବାଚସ୍ପତି ଗୋଟିଏ ଦଳର ଏକପାଖିଆ ହେଇଯାଉଛନ୍ତି, ଯାହାଦ୍ୱାରା କି କେବେ ହେଲେ ଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ।
ବିଧାନସଭାର ନିୟମ ଦୃଷ୍ଟିରୁ ଯେ ମୁଖ୍ୟ ବିରୋଧୀ ଦଳ ସେ ହିଁ ଆଡଜର୍ନମେଣ୍ଟ ମୋସନଟା ଆଣିଥାଏ, ତାର ବିଷୟ ହିଁ ଉଠାଯାଇଥାଏ। ଚାଷୀ ବିଷୟରେ ବି ଆଲୋଚନା ହେବା କଥା, କିନ୍ତୁ ତାକୁ ବିରୋଧୀ ଦଳମାନେ ତାଙ୍କ ନିଜ ନିଜ ଭିତରେ କଥାବାର୍ତ୍ତା ଲାଗିକରି କେଉଁ ବିଷୟଟା କେତେବେଳେ ରଖିବେ ସେମାନେ ନିଷ୍ପତ୍ତି ନେବା କଥା।
ବିଜେପି ଯେହେତୁ recognise leader of the opposition ତାଙ୍କର ଅଛନ୍ତି ଏବଂ ମାନ୍ୟତା ପାଇଛନ୍ତି, ତାଙ୍କ ସମ୍ପର୍କରେ କରିପାରିବେ। ଆଗରୁ ମଧ୍ୟ କଂଗ୍ରେସରୁ ସେୟା ହେଉଥିଲା, ସେ ଗୃହର ପରମ୍ପରା। ଏଠି କୃଷି ସମ୍ପର୍କରେ ମଧ୍ୟ ଗୃହରେ ଆଲୋଚନା ହେଉଥିଲା ଯେତେବେଳେ ପ୍ରଶ୍ନ ଉତ୍ତର ଥିଲା। ଆଉ ଯଦି ସେଇଭଳି ପ୍ରପର ଫର୍ମରେ ଆସିବ, ସରକାର ମଧ୍ୟ ଆଲୋଚନା କରିବେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।